ଭୁବନେଶ୍ୱର ବିନ୍ଦୁସାଗରରେ ଦିଆଯିବନି ପୟାଶ୍ରାଦ୍ଧ। ଚଳିତ ବର୍ଷ ଲିଙ୍ଗରାଜଙ୍କ ସିଂହଦ୍ୱାର ଏବଂ ବିନ୍ଦୁସାଗର କୂଳରେ ପିଣ୍ଡଦାନ ପୟାଶ୍ରାଦ୍ଧ ବନ୍ଦ କରାଯାଇଛି। କରୋନା ସଂକ୍ରମଣ ଦୃଷ୍ଟିରୁ ଲୋକ ଗହଳିକୁ ନଜରରେ ରଖି କଟକଣା ଜାରି କରିଛି ବିଏମ୍ସି। ହଜାର ହଜାର ସଂଖ୍ୟାରେ ଲୋକେ ଲିଙ୍ଗରାଜ ମନ୍ଦିରର 22 ପାହାଚରେ ଏବଂ ବିନ୍ଦୁସାଗର କୂଳରେ ପିଣ୍ଡଦାନ କରିଥାନ୍ତି। ଚଳିତ ବର୍ଷ କଟକଣା କାରଣରୁ ଏଠାରେ ପୟାଶ୍ରାଦ୍ଧରୁ ଲୋକେ ବଞ୍ଚିତ ହେବେ।
ଆମେ ଫେରିକି ଯିବୁ, କ'ଣ କରିବୁ ଆଉ? ଆଉ ତ କିଛି ଉପାୟ ନାହିଁ ନା।
ଆପଣ ଲାଗୁଛନ୍ତି କଟକଣା ଭିତରେ ବି ହେଇପାରିଥାନ୍ତା?
କଟକଣା ଭିତରେ ମ୍ୟାଡ଼ାମ୍ ପୁରା ଭଲ ବର୍ଷ ହେଇଥାନ୍ତା। କିଛି କଟକଣା ନାହିଁ, କିଛି ଅଯଥା ଝାମେଲା, ଖାଲି ଲୋକଙ୍କୁ ହାରାସମେଣ୍ଟ କରୁଛନ୍ତି। କୋଭିଡ଼ ନାଁରେ ଲୋକଙ୍କୁ ହାରାସମେଣ୍ଟ କରୁଛନ୍ତି।
ଆଚ୍ଛା, ଏଠି ଶ୍ରାଦ୍ଧ ନଦେଲେ ଆଉ କ'ଣ କୋଉଠି ଅପସନ୍ ନାହିଁ ଆପଣ ଦେଇପାରିବେ?
ଅପସନ୍ ଅଛି, ଘରେ ବି ଦେଇହେବ, କିନ୍ତୁ ଆମେ ଆଜିକି ଯେହେତୁ ଏଠି ରହୁଛୁ, 20 ବର୍ଷ ହେଲା ଏଠି ଦେଇ ଆସୁଛୁ, ସେଥିପାଇଁ ରେଗୁଲାର ଆସୁଥିଲୁ, ଦେଇକି ଯାଉଥିଲୁ।
ଭିଡ଼ ଜମିବା ପାଇଁ ପୋଲିସ ପ୍ରୋଟେକ୍ସନ୍ ଦିଅନ୍ତୁ। ଆମର ଯେଉଁ ଅଛନ୍ତି ସେବା କରିବ, ତାଙ୍କୁ ସୁରକ୍ଷାରେ କରାଯାଉ। ଆପଣ ଟୋଟାଲ ବନ୍ଦ କରିଦେବେ ମାନେ ଜନତା ତ ହଇରାଣ ହେଲେ ନା।
କ'ଣ ପାଇଁ ଶ୍ରାଦ୍ଧ ଦିଅନ୍ତି?
ପିତୃ ସବୁ ପାଆନ୍ତି, ମାନେ ଏଇଟା ଆମ ଦୈବ ପୁରୁଷରୁ ଅଛି ନା, ଆଉ ଆମେ କ'ଣ କରିଦେଇଛୁ କି? ଏଇଟା ତିଆରି ହେଇଛି ସେଥିପାଇଁ।